Welcome back to the channel. ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ ଆଉ ସଣ୍ଡେରେ ଆପଣମାନଙ୍କ ପାଇଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 10ଟା। ତ ସବୁ କାମ ସରିଯାଇଛି, ସକାଳର କାମ, ଖାଇବା ପିଇବା ସରିଯାଇଛି। ଆପଣମାନେ ତ ଜାଣିଥିବେ, 4 ଦିନ ହେଲାଣି, 4 ଦିନ ବର୍ଷା ଛାଡ଼ିବା ନାଁ ନେଉନି। ଏବେ ବି ପୁରା ଚାଲିଛି ସେଇଭଳିଆ ଝିପି ଝିପି, ଆଉ 5 ମିନିଟ୍ 10 ମିନିଟ୍ରେ ଥରେ ପୁରା ଦୂର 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 କରିକି ଢାଳି ଦେଉଛି। ତ କ'ଣ କରିବା, କିଛି ତ କରିହେବନି। କିନ୍ତୁ ଗୋଟିଏ ଅସୁବିଧା ହେଉଛି କେବଳ ଆମର ଏଇ ଡ୍ରେସ୍ ପଟାଙ୍କ ମାନଙ୍କ ପାଇଁ, କାହିଁକିନା ଏଇ ଡ୍ରେସ୍ ପଟା ଶୁଖୁନି। ବାସ୍ ଖାଲି ମାନେ ଫ୍ୟାନ୍ ଦେବାକୁ ପଡ଼ୁଛି। ଫ୍ୟାନ୍ରେ ବି ଶୁଖିଲେ ବର୍ଷା ଦିନେ ଜାଣିଥିବେ କେମିତିଆ ପୁରା ବାସ୍ନା ମହକି ମହକି ଯାଏ ଯେଉଁ ବାସ୍ନା। ଫିର୍ ବି ଦେଖାଯାଉ କ'ଣ କରିବା, କିଛି ତ କରିବି ହେବନି। ବର୍ଷା କେଉଁଦିନ ଛାଡ଼ିବ ଜଣା ନାହିଁ। ତ ଆପଣମାନଙ୍କ ଆଡ଼େ ଯଦି ଏମିତି ବର୍ଷା ହେଉଥିବ, ନିଶ୍ଚିତ କମେଣ୍ଟରେ ମୋତେ ଟିକେ କହିବେ, ଆଉ ଯଦି ଭଲ ଖରା ହେଉଥିବ ବି ଟିକେ ପଠେଇଦେବେ। ତ ଚାଲନ୍ତୁ, ଆଉ ମିଷ୍ଟିର ବର୍ତ୍ତମାନ ଚାଲିଛି, କ'ଣ ଚାଲିଛି? ମିଷ୍ଟିର ବର୍ତ୍ତମାନ ଚାଲିଛି ୱାଟର। ତ ସିଏ ବର୍ତ୍ତମାନ ପାଇଁ ତାର ବସିକି ଏଥିରେ କଲ୍ ମାନେ ୱାଟର ବୁକ୍, ଯେଉଁ ମ୍ୟାଜିକ୍ ୱାଟର ବୁକ୍ରେ ତାର ଖେଳୁଛି। ହଁ, ଅଛି ମା, ଅଛି, ସେତିକିରେ ହେଇଯିବ। ଅଛି ଅଛି। ହଁ, ଏଇ ଦେଖ, ମାମା କରିବ କେମିତି। ଦେଖ, ଏମିତି ସାଇଜ୍ କରିକି କଲେ ସୁନ୍ଦର ଭାବରେ ହେବ, ପୁରା ସୁନ୍ଦର ଭାବରେ ଏଇଭଳିଆ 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 ଏଇଭଳିଆ। ମୁଁ ସେପଟେ ରୋଷେଇ କରୁ କରୁ ଏପଟେ ଆସିଲି ମିଷ୍ଟି ପାଖ। ହଜବେଣ୍ଡ ଗଲେ ଏବେ ଟିକେ ବାହାରକୁ ପାଣି ଆଣିବା ପାଇଁ, ପାଣି ସରିଯାଇଛି ଯେହେତୁ। ତ ମୁଁ ଏଠି ମିଷ୍ଟି ପାଖରେ। ଦେଖ ଧନିଆ, ଦେଖ ଦେଖ, କର କର, ଏମିତି ଏମିତି କର। ଦେଖ, ମାମା କେତେ ସୁନ୍ଦର ଭାବରେ କରିଦେଲା, ତମେ କର। ଏଇ କେତେ ସବୁ ଅଛନ୍ତି। ଏଇଟା ହେଲା ସି, ଲାଇକ୍ ସିରେ ସବୁ ଫିସ୍ ସବୁ ଅଛନ୍ତି। ଦେଖ, ସି ଫିସ୍। ଏଇଟା ହେଲା କ'ଣ? ଅକ୍ଟୋପସ୍। ଇଏ ହେଲା ଫ୍ରଗ୍, ଇଏ ଷ୍ଟାର ଫିସ୍, ଇଏ ସାର୍କ, ସମସ୍ତେ ଏଇଠି ଅଛନ୍ତି।
ଏଇଟା ଫିସ୍।
ଏଇଟା କ୍ରାବ୍। ଓହୋ, ସରି ସରି, ମୁଁ ତ ଭାବିଲି ଏଇଟା frog. Sorry sorry baby, sorry. This is crab. ତ ମୁଁ ଏଇଟାକୁ ଫ୍ରଗ୍ କହିଦେଲି, କହୁଛି ଏଇଟା ହେଲା କ୍ରାବ୍, ଫ୍ରଗ୍ ନୁହେଁ। Good girl. What is this? Octopus. What is this?
Starfish.
What is this? Hey, what is this?
Fish.
Shark. Huh?
Fish.
Okay, fish. Okay. Okay, ତମେ କର, ମୁଁ ଯାଉଛି ଖାଇବା ବନେଇଦେବି। ଓକେ, ପାଣି ଗଲେ ଆଣିବା ପାଇଁ। ତ ଫିସ୍ ନେଇକି ଆସିଛନ୍ତି ମିଷ୍ଟି ଆଉ ହଜବେଣ୍ଡ, ସେ ଦୁଇ ଜଣ ଖାଇବେ, ତାଙ୍କ ପାଇଁ ବନେଇବି ଫିସ୍। ଆଉ ମୋର ଯେହେତୁ ଆଜି ମୁଁ ଫିସ୍ ଖାଉନି, ଏଇନା ଖାଇବିନି ଗୋଟେ ମାସ ପର୍ଯ୍ୟନ୍ତ, ମୋର ଫିସ୍ ଖାଇବାର ନାହିଁ, ଯେହେତୁ ମଙ୍ଗଳା ଓଷା ଚାଲିଛି। ତ ମୁଁ ନା ଖାଏ ନା ଏମିତି, ମାନେ ବହୁତ ଦିନ ମାନେ ଖାଏନି ମଙ୍ଗଳା ଓଷାରେ। ମୁଁ ଓଷା କରିନି, ବଟ୍ ଯେହେତୁ ମଙ୍ଗଳବାର ମୁଁ ମାଆଙ୍କ ପାଇଁ ମାନେ ସବୁ ମଙ୍ଗଳବାର କରେ, ତ ସେଥିପାଇଁ ମୁଁ ଏଇ ମାସଟା ଖାଏନି ନନଭେଜ୍ ଠାକୁର ମାଆଙ୍କ ପାଇଁ। ଆଉ ଯେବେ ମୁଁ ଯାଇକି ଓଡ଼ିଶା ଗାଁରେ, ଓଡ଼ିଶା ଗଲେ ତାପରେ ଯାଇକି ମାନେ ଠାକୁରଙ୍କ ପାଖରେ ଓଷା କରିବି। ତ ଏବେ ତ କରିନି, ଯେହେତୁ ବାହାରେ ଅଛି। ତ ଫାଷ୍ଟ ଯେଉଁ କରନ୍ତି ବହୁତ ତାର ମାନେ ମାନିବାକୁ ପଡ଼େ। ଠାକୁରଙ୍କ ପାଖରେ ରହିଲେ ଭଲ ଲାଗେ, ପାଖରେ ଥିବ ଯାଇ କରିବ। ଏଠି ତ କିଛି ସେମିତି ନାହିଁ, ମନ୍ଦିର ଫନ୍ଦିର ବେଶ କିଛି ଏମିତି ନାହିଁ। ତ ସେଥିପାଇଁ ଯେବେ ମୁଁ ଓଡ଼ିଶା ଯିବି ସେବେ ଯାଇକି ଓଷା କରିବି। ତ ଏବେ ଆଉ ବାସ୍ ସେମିତି ମୁଁ ନର୍ମାଲ୍ ମଙ୍ଗଳବାର ସବୁଦିନ କରେ, ଆଉ ନନଭେଜ୍ ଖାଏନି ଏମିତି ମଙ୍ଗଳା ଓଷା ଟାଇମ୍ରେ। ତ ସେଥିପାଇଁ ହଜବେଣ୍ଡ ତାଙ୍କର ନେଇକି ଆସିଛନ୍ତି ମାଛ। ତାଙ୍କ ଟିକେ ମନା କରିଥିଲେ ଆଣିବା ପାଇଁ, କରିଥିଲେ ଆଣିବେନି। ଆଉ ମୁଁ କହିଲି ନା, ନେଇ ଆସ ତମେ ଦୁଇ ମିଷ୍ଟି ଟିକେ ଖାଇବା, ସେ ତାର ଭଲ ପାଏ। ତ ସେଥିପାଇଁ ମୁଁ କହିଲି ଆଣ, ସେ ଛୁଆଟା ଖାଇବ। ସେଥିପାଇଁ ନେଇକି ଆସିଲେ ଯାଇକି ସେ ଦୁଇ ଜଣଙ୍କର ମୁଁ ବନେଇଦେବି। ତାପରେ ମୋର ଏଠି ଦହି ପୁରା ବଢ଼ିଆ ଦହି, ମୁଁ ସବୁଦିନ ଏମିତି ଦହି ବସେଇ ଦେଉଛି, ବଢ଼ିଆ ଭାବରେ ବସୁଛି। ଦେଖନ୍ତୁ, ପୁରା ମସ୍ତ ଦହି ବସୁଛି। ମୁଁ ଆଜି ଟିକେ ଦହି ବାଇଗଣ କରିଦେବି। ମୋର ଦହି ବାଇଗଣ ତା ସହିତ ଡାଲି, ଭଲସେ ଟିକେ ଡାଲି ବନେଇଦେବା, ପୁରା ଡାଲ ଫ୍ରାଏ ଭଳିଆ ଟିକେ କରିଦେବା, ଆଉ କିଛି ଦରକାର ପଡ଼ିବନି। ତା ସହିତ ଖଟା ଫଟା ଚକଟା ଟିକେ ଖାଇଦେବା, ସରିଲା, ହେଇଗଲା। ତ ଚାଲନ୍ତୁ, ମୁଁ ଜଲ୍ଦି ଫଟାଫଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେବ। Bye bye. ପୁରା ମାଛ ତରକାରୀ ପ୍ରସ୍ତୁତ ହେଇଗଲା ହଜବେଣ୍ଡଙ୍କ ପାଇଁ। ତ ମିଷ୍ଟିର ଏଠି ଗୋଟେ ଭଜା ରହିଲା, ସେ ଖାଇବ। ଏବେ ଗୋଟେ ଭଜା ନେଇ ଖାଉଛନ୍ତି ଦୁଇ ଜଣ ବସିକି। ତ ଏଠି ତରକାରୀଟା ହେଇଗଲେ ବାସ୍ ବନ୍ଦ କରିଦେବି, ତାପରେ ସେ ତାଙ୍କର ଖାଇବେ। ତ ରେଡ଼ି ହେଇଗଲା ଆମର ତରକାରୀ, ସବୁ ରେଡ଼ି ପୁରା। ଏବେ ଟାଇମ୍ ହେଇଛି 1, 1 ସୁଦ୍ଧା ଆମର ସବୁ କାମ ଫିନିଶ୍ ପୁରା ସବୁ। ଦହି ବାଇଗଣ ବନେଇଦେବି, ଡାଲି ବି ସେପଟରେ ହେଇଯାଇଛି, ଭାତ ସବୁ ରେଡ଼ି। ବାସ୍ ତରକାରୀ ହେଇସାରିବ, ଫୁଟିଗଲା ଆଉ ଟିକେ ବନ୍ଦ କରିଦେବି। ଘୋଡ଼େଇ ଦେଇକି ବନ୍ଦ କରିଦେବା। ବାସ୍ ରେଡ଼ି। ଏବେ ଚାଲନ୍ତୁ, ଟିକେ ଥଣ୍ଡା ହେଲା ପରେ ଏବେ ଟିକେ ବସି ରେଷ୍ଟ କରିବା। ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ଲୁଣ ଠିକ୍ ଅଛି ନା ଭଜାର? ଭଜାର ଠିକ୍ ଅଛି ଲୁଣ? ଦୁଇ ଜଣ ମାଛ ଭଜା ଖାଉଛନ୍ତି ବସିକି ବାପା ଝିଅ।
ଗୁଗୁଲୁ, କଣ୍ଟା ଥିବ ଦେଖିକି। ସେ ଗ୍ଲାସ୍ ବି ପୁରା ଆଇଁଷ କରିସାରିଲାଣି, ମଜା ହବ। ଦି ଜଣ ବସିକି କଫି ଶୁଆ ସରି, ଚାଲ ସରିଲା। କହୁଛି ବାପ ଝିଅ ବସିକି ଖାଉଛନ୍ତି। ଜଲ୍ଦି ଖା, ଜଲ୍ଦି ଜଲ୍ଦି ଫିନିଶ କର। ଆଜି ତମ ହଲରେ କୋଉ ମୁଭି ପଡ଼ିବ? ହାଁ?
କୋଉ ଦେଖିବ? ଭୂତ।
ଭୂତ ଜମ୍ବି କାମୁଡ଼ି ଦେବ। କଣ୍ଟା ଦେଖିକି ଖାଇବ ହେଲା, ନହେଲେ ଫୁଟିଯିବ, ତଣ୍ଟିରେ ନାଖିବ, ଆଉ କିଛି ଖାଇପାରିବୁନି। ବର୍ଷା ପୁରା ଛାଡ଼ିବା ନା ନଉନି, ଚାଲିଛି ପୁରା ସେଇଭଳିଆ ଝିପି ଝିପି ଝିପି। କିଏ ଗୋଟେ ଅଛି ସବୁଦିନ ଏଇଭଳିଆ ଯାଉଛି ଏମିତି ଏତେ ସାଉଣ୍ଡ କରି ଫେର ଆସୁଛି। ମିଷ୍ଟି କାନ ପୁରା ଦେଖୁନି, ଏମିତି ତ କାନରେ ବସିଗଲା। କ'ଣ ସେ ହଉଛି? ଯେତେବେଳେ ଗାଡ଼ି ଯିବ ହେଲା ଆସିକି, ଓ ମାମା, କାନ ପୁରା କ'ଣ ହେଇଗଲା ମୋର, ହେଇଗଲା। ହଉ, ଜଲ୍ଦି ଜଲ୍ଦି ଫିନିଶ କର, ଭାତ ଖାଇବା। ତ ତରକାରୀ ଭଲ ଲାଗୁଛି? ହଁ, ଆ ଧନିଆ। ଗୁଗୁଲ, ବସ, ଘୁଞ୍ଚି ଟିକେ। ତୁ ଖାଉନୁ, ତୁ ଏଠି ଖା। ଚକା ଚକା ପକେଇ ବସ। ଏମାନେ ଦି ଜଣ ଖାଇ ଦିଅନ୍ତୁ ଏବେ, ତାପରେ ମୁଁ ଯାଇ ଖାଇବି। ଯେହେତୁ ଆଇଁଷ। ଭିଡ଼ୁ ବାହାରିଲା ଭୂତ ଗୁଗୁଲୁ। ଇଏ କ'ଣ ଧନିଆ? କକ୍ରୋଚ। ଏ ବର୍ଷା ଆଉ ଛାଡ଼ିବନି, ପୁରା ଏମିତି ଲାଗିକି ରହିଛି। ଭଗବାନ, ଜମା ପୁରା କମୁନି ବି, ଏଇଭଳିଆ ପୁରା ଚାଲିଛି। 4 ଦିନ ହେଇଗଲାଣି ଭାବନ୍ତୁ, ମାନେ ବର୍ଷାର କମିବାର ନାଁ ନାହିଁ। ତ ଏବେ ପୁରା ଆମର ଖାଇବା ପିଇବା ତ ସରିଗଲାଣି କେତେବେଳୁ। ତ ମୁଁ ଏଇନା ବସିକି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିଥିଲି। ତ ଏଠି ହଜବେଣ୍ଡ ଆଉ ମିଷ୍ଟି ତାଙ୍କର ଶୋଇଛନ୍ତି ଦୁଇ ଜଣ। ଏତେ ବର୍ଷା ହେଉଛି, ଫ୍ୟାନ୍ ଫ୍ୟାନ୍ ସବୁ ବନ୍ଦ, ପୁରା ଏତେ ଶୀତ ଲାଗୁଛି, ବିନା ଫ୍ୟାନ୍ରେ ବି ବହୁତ ଜୋରେ ଶୀତ ହେଉଛି। ଦେଖ ବିଲେଇ ନାନୀ। ଏଇ ଗୋଟିଏ ବିଲେଇ। ଏ ବିଲେଇ ଦେଖିକି କ୍ୟାମେରା, ମୁଁ ତାକୁ ଫ୍ରଣ୍ଟ କ୍ୟାମେରା ଦେଖେଇ ଦେଇଛି, ସିଏ ଦେଖିକି ପୁରା କେମିତି ହେଉଛି ଦେଖ। ଏଇ ଗୋଟେ ବିଲେଇ ବାହାରିଲା। ଧର ଧର, ପଳେଇଲା ପଳେଇଲା, ଏଇ ଗଲା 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 ଗଲା, ପଡ଼ିବ ସେଠି ରେ। ବସି କହୁଛ ବିଲେଇ ନାନୀ। ଏ ଫାଷ୍ଟ ଦେଖିକି ପୁରା ଡରିଗଲା, ଏ ଚାହିଁଛି ପୁରା ଏଇ ବିଲେଇ। ଆ ସେ ବସିକି ସେଠି, ମାନେ ବର୍ଷା ହେଉଛି, ତାକୁ ଆଉ ଜାଗା କେଉଁଠି ମିଳୁନି ଶୋଇବା ପାଇଁ, କେଉଁଠି ଜାଗା ନାହିଁ, ସବୁଆଡ଼େ ପୁରା ବର୍ଷା ପାଣି। ସେ ଏଇଠି ଟିକେ ଜାଗାରେ ଆସିବ। ଆମ ବାଲକୋନିରେ ସେ ଶୁଏ, ସେପଟେ ବାଲକୋନିରେ। ତ ବାଲକୋନିରେ ପୁରା ମାନେ ଏତେ ପାଣି, ମାନେ ସବୁ ପୁରା ଛିଟିଆ, ଏତେ ଛିଟା ମାରୁଛି ପବନ ହେଲା ବେଳକୁ ପୁରା ମାନେ ଡୋର୍ ଯାକେ ପାଣି ପଳେଇ ଆସୁଛି। ତ ସିଏ ଆଉ ଶୋଇବ ଆଉ କେଉଁଠି ସେ ବିଚରା? ତ ଏଇଠି ଟିକେ ଜାଗା ଯେଉଁଠିକି ଶୁଖିଲା ପୁରା ଅଛି, ଆସିକି ଏଇଠି ଶୋଉଛି। ଦେଖ, ଏଇ ଟିକେ ଜାଗା ଏଇ ଧାରରେ ତାକୁ ଶୁଖିଲା ମିଳିଛି, ତ ସେଇଠି ଆସିକି ସେ ଶୋଇଛି। ତ ଫ୍ରେଣ୍ଡ, ସେଇଭଳିଆ 4-5 ଦିନ ହେଇଗଲା ଆଜିକି, ବର୍ଷା ଛାଡ଼ିବାର ନାହିଁ। ତ ସେ ଦୁଇ ଜଣ ଶୋଇପଡ଼ିଛନ୍ତି, ମୁଁ ଟିକେ ବସି ରେଷ୍ଟ କରିକି ତାପରେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲି। ତାପରେ ଭାବିଲି, ଦେଖିଲା ବେଳକୁ ଫେର ବର୍ଷା ଢାଳିଲା। ମାନେ ଏମିତି ଝିପି ଝିପି ପୁରା ତ ଦିନ ସାରା ହେଉଛି, ତା 10 ମିନିଟ୍ ଛାଡ଼ିକି କେତେବେଳେ 5 ମିନିଟ୍ 10 ମିନିଟ୍ ପୁରା ଖାଲି ଢାଳୁଛି ଏତେ ଜୋରରେ ବାବା। ତ ଏମିତି କେତେ ଦିନ ହେବ ଦେଖାଯାଉ। ଭାବିଲେ ଏମିତି 5 ଦିନ ଲାଗିକି ବର୍ଷା ରହିଛି, ଛାଡ଼ିବାର ଟିକେ ନାଁ ବି ନେଉନି। ସବୁ ଜାଗା ପୁରା ଦେଖିପାରୁଥିବେ, ପୁରା ସବୁ ଗଛ ଫଛ ପୁରା ସବୁ ଗ୍ରୀନ୍ ଗ୍ରୀନ୍, ପୁରା ଜଙ୍ଗଲ ସବୁ ହେଇଗଲାଣି। ତଳ ସବୁ ପୁରା ଜଙ୍ଗଲ, ଏଇ ଜାଗା ଗୁଡ଼ା ପୁରା ସବୁ ବର୍ଷା ହେଇ ଦେଖ କେମିତି ଦେଖାଯାଉଛି। କ'ଣ କରିବା, ଛାଡ଼। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ସେ ତ ଶୋଇଛନ୍ତି, ଆଉ ଏବେ ତ କିଛି କାମ ନାହିଁ, ସବୁ କାମ ପୁରା ଫିନିଶ୍। ତ ବାସ୍, ଏବେ ମୁଁ ବସିକି ଆଉ ଟିକେ ଆହୁରି ଅଛି କାମ ଟିକେ, ମୋର ମୋବାଇଲରେ କାମ ଅଛି, ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିଥିଲି, ଅଧା କରିଛି, ତାପରେ ଆହୁରି ବାକି ଅଛି। ତ ଚାଲନ୍ତୁ ସେଆକୁ ସାରିଦେବା। ତ ଫେର ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ, ମୋର କାମ କରିଦିଏ। ବର୍ଷା ହେଇ ଫେର ଟିକେ ସ୍ଲୋ ହେଇଗଲା, ଝିପି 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 ହେଉଛି। ତ ମୁଁ କାମ ସାରିଦିଏ, ଫେର ଆପଣମାନଙ୍କ ସହିତ ଇଭିନିଂରେ ଦେଖା ହେଉଛି। ହଜବେଣ୍ଡ ସେ ସବୁ ଉଠିଲେ ଆପଣମାନଙ୍କ ସହିତ ଫେର କଥା ହେବି। ସେ ତ ଶୋଇଛନ୍ତି ପୁରା ଦୁଇ ଜଣ ଗଧା ଭଳିଆ ଶୋଇପଡ଼ିଛନ୍ତି। ଏବେ ଆସିକି 10ଟା ବାଜିଲାଣି, ଆଉ ଆମର ଖାଇବା ପିଇବା ବି ଫିନିଶ୍। ମିଷ୍ଟି ଖାଇକି ବର୍ତ୍ତମାନ ସେଠି ଅଛି। କ'ଣ ହେଲା? ସେଇଠି ବସିଥାଉ, କାହିଁ ମୁଁ ଏଠି କାମ ସରିଲେ ଯିବି ପୋଛିଦେବି। ତାପରେ ଏଠି ବର୍ତ୍ତମାନ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଆଜି ହେଲା ଏତିକି ପନିର ଆମର ବାହାରିଛି, ମାନେ କ୍ଷୀର ଇଏ ଛିଣ୍ଡେଇକି ତାକୁ ଏତିକି ବାହାର କରାହେଇଛି, ତାକୁ ଆମେ ପନିର ବନାହବ। ତ ଏଇଠି ଦେଖନ୍ତୁ, ମାନେ ଏତିକି କ୍ଷୀର ଛିଣ୍ଡା ହେଲା, ତ ଏତିକି ବାହାରିଛି ଛେନା, ତା ଦେହରୁ ଅଧା ପୁରା ପନିର ବନାହବ। ଦେଖନ୍ତୁ, ଆଜି ପୁରା ବହୁତ ଅଧିକ ବାହାରିଲା, ମାନେ କ୍ଷୀରଟା ମାନେ ମସ୍ତ କ୍ଷୀର ପୁରା, ବିଲକୁଲ ବି ସେ ପାଣି ମିଶଉନାହାନ୍ତି ନା ଯେହେତୁ, ପୁରା ବହୁତ ଭଲ କ୍ଷୀରଟା। ତ ପନିର ଦେଖନ୍ତୁ, ଛେନା ମାନେ କେତେ ବାହାରିଛି, ମାନେ 1 ଲିଟର ଉପରେ ହେବ ନା କ୍ଷୀର? ହଁ, 1.5 ଲିଟର ଭଳିଆ କ୍ଷୀର ନା ଆଜି। ତ ଆଜି 1.5 ଲିଟର କ୍ଷୀରରେ ଏତିକି ବାହାରିଲା ଆମର ଛେନା। ସେଟା ଏଇଥିରେ ଛାଣିଦିଅ।
କୋଉଟା? ସେଇଟା ପକେଇ
ଏଇଥିରେ ଛାଣିଦବା।
ଯାଅ।
ଦିଅ। ସବୁ ଏଥିରେ ସବୁ ପକେଇ ଦଉନା, ଏଇଟା ବାଡ଼ି ଦେ, ତରକାରୀ କରିଥାନ୍ତୁ।
ଏତିକି କର, ଏତିକି କର।
ହଁ, ସେତିକି ରଖିଦେବି, ତରକାରୀ କରିବି ଛେନା ପାଣିରେ। ଛେନା ପାଣି ସେଦିନ ଇଏ ଦହିରେ ସେ କରିଥିଲି ନା, ଛେନାରେ କଲେ ଏଇଟା ବାଡ଼ି ଦେଇକି ଧୋଇବାକୁ ପଡ଼ିବ। ଇଏ ତ ବାହାରିବ କଷେ। ଯାହାର ଗାଈ ଥିବ ବି ତା ଘରେ ଏମିତି ଛେନା ବନେଇକି ଖାଉନଥିବେ। ତ ମୁଁ କ'ଣ କରେ ନା, ଯେଉଁଟା ଆଜି କ୍ଷୀର ଆସିଲା ତ ସେଇଟାକୁ ଫୁଟାଏ, ଆଉ ମାନେ ଫୁଟେଇଲି ତ କାଲି ଯେତିକି ଖିଆ ହେଇଥିବ, କାଲିକି ଯେତିକି ବଳିଥିବ, କାଲି କ'ଣ କରେ ନା ସେ କ୍ଷୀରଟାକୁ ରଖିଦିଏ ଅଲଗା ଗୋଟେ ହାଣ୍ଡିରେ। ତ ଫେର ଯେଉଁଟା ନେକ୍ସଟ ଯେଉଁ ସେଦିନ ଯେଉଁ କ୍ଷୀର ଆସିଥାଏ, ସେଇଟାକୁ ମିଷ୍ଟି ମାନେ ଖାଏ ସଜ କ୍ଷୀରଟା। ତ ସେଇ ଯେଉଁଟା ବାସି ଟିକେ ଟିକେ ବଳେ, ସେଇଆକୁ ରଖି ରଖି ରଖିଦିଏ, ମାନେ 2 ଦିନ ହେଇଯାଉଛି। 2 ଦିନ ପୁରା ଗୋଟେ ହାଣ୍ଡି, ମାନେ 1 ଲିଟର ଉପରେ ପୁରା ହେଇଯାଉଛି 2-3 ଦିନ। ତ ସେଇଟା ମାନେ ଏମିତି କରିକି ବନେଇ ଦେଉଛି। ତ ଏଇ ପାଣିଟା ମୁଁ ରଖିଦେଉଛି, କାଲି ଇଏ କରିବି, ତରକାରୀ କରିବା, ଛେନା ଏଇ ପାଣିରେ ତରକାରୀ କରିବା।
ନା, ଯେତିକି ରଖିଦେ ରଖିଦେ, ଖାଇବା ପାଇଁ ସକାଳୁ।
ହଁ, ଏତେ ବନାନା ଗିନା ସବୁ ପଡ଼ିଛି। ଏଇଟା ମିସ୍ କରାହବ ଏଇ କ୍ଷୀରଟା ଏଇଠୁ ଗଲା ପରେ। କେତେ ସୁନ୍ଦର ଭଲ କ୍ଷୀର ଲୋକ, ଚିହ୍ନା ଲୋକ ହେଲେ ଭଲ, ଏଇ ଗୋଟେ ସୁବିଧା। ତା ଦେହରେ ଅଳ୍ପ ସେତିକି କାଟିଦିଅ, ସେତିକି କାଟି, ପନିର ଅଳ୍ପ କରିବା, ଛେନା ଏତିକି ଥା ପନିର କରିଦେବା।
ଏତିକି କରିବା।
ହଁ, କାହିଁକିନା ବେଶୀ କଲା ବେଳକୁ ଆଉ ଜଲ୍ଦି ମାନେ ରହିଯାଇ ଘର ପନିର ନା, ଅଧିକ ଦିନ ରହିବନି।
ସେପଟେ ସାଇଜ କରିବାକୁ ପଡ଼ିବ ନା।
ହୁଁ, ତାକୁ ଭାଙ୍ଗିଦିଅ ପୁରା।
ଠିକ୍।
ଭାଙ୍ଗିଦେଲେ ଭଲ ସାଇଜ୍ ହେଇଯିବ, ବାନ୍ଧିଲେ ପୁରା ସାଇଜ୍ ହେଇକି ରହିବ, ନହେଲେ ଏମିତି କୋଉଠି ବାହାରିବ, କୋଉଠି ଯିବ। ଆଜି ପୁରା ଭାରି ବେଶୀ ଶୀତ ଲାଗୁଛି ଆଜି। ଦେଖନ୍ତୁ ଆମର କେମିତି ପନିର ବନା ହେଉଛି। ଏଇଟା ପୁରା ଗୋଟେ ନୂଆ କିଣା ହେଇଛି ଏଇ କପଡ଼ାଟା ପନିର ବନାଇବା ପାଇଁ କେବଳ। ଆଉ ପନିର ଆମର କିଣା ହେଉନି, ଏଇ କ୍ଷୀରରେ ଆମର ଅଛି, କ୍ଷୀର ଖିଆ ହେଉଛି, ତା ସହିତ ଛେନା ଖିଆ ହେଉଛି, ଦହି ବି ଖିଆ ହେଉଛି, ସବୁ। ଆଉ ଦହି ଛେନା ମାନେ ଦହି ପନିର ଆଉ କିଣିବା ଏବେ ବନ୍ଦ ଆମର ହେଇଯାଇଛି। ତ ଆମର ଗୋଟେ ଗୁଳିରେ ଦୁଇଟା ଶିକାର, ଗୋଟେ ଗୋଟେ ଗୁଳିରେ ଦୁଇଟା ଶିକାର ଏବେ ବର୍ତ୍ତମାନ। ଏଇ ଚାର ପଡ଼ୁଛି।
ସେ ପଡ଼ିବ।
ହୁଁ, ବୁଲଉନା, ବୁଲେଇକି ବୁଲେଇଲେ ସେ ଭଲ ହବ। ଏଇଟା ହେଲା ଏଇ ଯେଉଁ ପନିରଟା ଆଇଡ଼ିଆ ହେଲା ଏ ଆଙ୍କର, ଏ କହିଲେ ଏଥିରେ ପନିର ଯେଉଁଥିରେ ଟିକେ ସବୁ କ୍ଷୀର ତ ମାନେ ଏକାଥରେ ସରୁନି ନା, ଆଉ ଗୋଟେ କ୍ଷୀରକୁ ଗୋଟେ 3-4 ଦିନ ଖାଇହେବ ନା ଗୋଟେ ଦିନ କ୍ଷୀର, ତ ସେଥିପାଇଁ ମାନେ କହିଲେ କି ସେଥିରେ ଆମେ ପନିର ବି ବନେଇଦେବା। ତା ସହିତ ମୁଁ ଦହିଟା ମାନେ ବସେଇଦେଲି, ମାନେ ଦହିଟା ମୁଁ ବେଶୀ ଟିକେ ଖାଏ, ମାନେ ଦହି, ତ ସେଥିପାଇଁ ଦହି ସେଥିଲାଗି ତା ଦେହରେ ମୋର ଦହି ବସେଇଲି, ତ ସିଏ କହିଲେ ପନିର, ତ ହେଇଗଲା ଆମର ଦହି ଆଉ ପନିର, ଆଉ ଆମର କିଣା ହେଉନି, ବାସ୍ ସେଇଥିରେ ଚାଲିଛି ଏତିକି। ଏତେ ଭଲ ଆଇଡ଼ିଆ ନା, ଗୋଟେ ଗୁଳିରେ ଦୁଇଟା ଶିକାର। ବେଶୀ ଟାଇଟ୍ କରିବନି, ଟିକେ ଢିଲା ରଖିବ। ହଁ, ସେ ୟା ଦେହରେ ଆମେ ଏବେ ନା ଯେଉଁ ରୁଟି ଯେଉଁ ବେଲା ହୁଏ, ସେଇଟା ଆମର ବହୁତ ଭାରି, ତ ସେଇଟା ଥୁଆ ହେବ। ଏଇଟା ପୁରା କେତେ କେଜି ହେବ, ଟେକି ହେବନି ଗୋଟେ ହାତରେ, ଏତେ ଓଜନ ଏଇଟା। ତ ଏଇଟା ପୁରା ଏବେ ଆଉ ଥୁଆ ହେବ, ବହୁତ ଏଇଟା ଓଜନ ପୁରା ମାର୍ବଲଟା।
କିନ୍ତୁ କାମ ନା, ଆଉ ଆଠରୁ ଅଧିକ ପ୍ରେସର ଦେଇହେବନି।
ହଁ। ନା, ହେତିକି ଥାଉ, ତା ଉପରେ ଇଏ ଥୋଇବ ନା।
ପୁରା 5 କେଜି 10 କେଜି।
ସେଟା ବେଶୀ ଓଜନ ଥୋଇନି, ତା ଦେହରେ ତ ଅଟା ଆଉ ନାହିଁ ନା। ତାପରେ ଆଉ ଗୋଟେ କ'ଣ ଥୋଇଦିଅ।
5 କେଜି ଥିବ ନା 10 କେଜି ଥିବ କହ?
5 କେଜି ନା, ମୋର ପୁରା ଏଇଟା ପୋଛା ପୋଛି ସରିଲା।
ଏମିତି ଅଧିକ ପ୍ରେସର ପଡ଼ିବନି।
ହଁ।
ପଡ଼ିବନି ଅଧିକ ପ୍ରେସର।
ହଉ, ଦିଅ, ଯୋଉଟା କହୁଛ ଥୁଅ।
କାହିଁକି କହୁଛି ଦେଖ, ଆ ହାଇଟ୍ ତା ସହିତ ମିଶିଗଲାଣି। ଆଉ ପୁରା ଗୋଟେ କ'ଣ ଦେବାକୁ ପଡ଼ିବ ମତେ ଲାଗୁଛି।
ନା, ଏଇଟା ଦେଇଦିଅ, ରୁଟିଟା ଦିଅ, ତାପରେ ସେଇ 10 କେଜିଟା ଥୋଇଦିଅ।
ନା, ଇଏ ଏତିକି ଥୋଇଦେଲା ବେଳକୁ ଆସେ ଫିକ୍ସ।
ନା, ହେଇଯିବ, ଥୋଇଦିଅ।
ନହେଲେ ମତେ କହିବୁନି ଭାଙ୍ଗିଗଲେ।
କ'ଣ?
ଇଏ ମିଶି ଯାଉଛି ନା।
ଆଉ କିଛି ନାହିଁ, ଚଳିବ। ସେ ଇଏ 10ଟା ଏଇଟା ଇଏଟା ଥୋଇଦେଲେ ହେଇଯିବ।
କିଛି ନାହିଁ, ମୁଁ କହୁଛି।
ଏଇଟା ଏବେ ଥୁଆ ହେଇଗଲା, ବାସ୍ ସେଇଟା ସରିଲା, ହେଇଯିବ। କାଲି ସକାଳକୁ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଏତିକି ଆମର କାଲି ସକାଳେ ଖିଆ ହେଇଯିବ, ଏତିକି ରହିଲା। ତ ଦେଖ, ଆଜିର କ୍ଷୀର ହେଲା ଏତିକି। ମିଷ୍ଟି ଯାହା ଖାଇଛି, ଆମେ ଟିକେ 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 ଖାଇଛୁ। ତ ସରିଲା, ଥଣ୍ଡା ହେବ ଏଇଟା, ଥଣ୍ଡା ହେବାକୁ ରହିଲା। ତାପରେ ଆମର ଦହି ବି କାଲି ଏଇଟା ବସିଛି, ଦେଖ, ଦହି ବସେଇ ଦେଇଛି। ଆଜି ଖିଆ ହେଇଯାଇଥିଲା, କାଲି ବସେଇଥିଲି ପହରଦିନ। ଏ ପାଣିଟା ବାହାର ଥୋଇଦେବି? ହଁ, ତାପରେ ବାହାର ଥୋଇଦେବି, ଟିକେ ଖଟା ହେଇଯିବ ନା ଫ୍ରିଜରେ ରହିଲେ।
ହେଲା।
ହଁ, ହେଇଗଲା। ତ ଏଇଟାକୁ ବି ଫ୍ରିଜ୍ ରଖିଦେବି ଚିନି ଗୋଳେଇକି।
ତୋ ଇଚ୍ଛା।
ନା ତ ଆଜି ଆମର ପନିର କେମିତି ବନାଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିଦେବା। ଆସିକି ଟାଇମ୍ ହେଇଗଲାଣି, ବର୍ତ୍ତମାନ 11ଟା ହେଇଗଲାଣି ଆସିକି। ତ ଏବେ ଶୋଇବାକୁ ଯିବା। ତ ଚାଲନ୍ତୁ, ମିଷ୍ଟିକ୍ ପୁରା ରେଡ଼ି, ସବୁ ରେଡ଼ି, କାମ ଫିନିଶ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିମଧ୍ୟରୁ bye bye, good night, take care. ଆଉ ଫ୍ରେଣ୍ଡସ୍, ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବିଲକୁଲ ବି ଭୁଲିବେନି ପ୍ରେସ୍ କରିବାକୁ। ତ ଚାଲନ୍ତୁ, ବାଇ ବାଇ।